ଗଲା। ତ ଫାଇନାଲି ମୁଁ ଏଠି ଓପନ୍ କରିଦେଉଛି। ତ ଫୋନ୍ ଓପନ୍ କଲା ପରେ ଦେଖନ୍ତୁ, ଫାଇନାଲି ଯେଉଁ ଗ୍ରାମ ପଞ୍ଚାୟତ ଅର୍ଥାৎ ଯେଉଁ ଜିଲ୍ଲା ମୁଁ ସିଲେକ୍ଟ କରିଥିଲି, ତ ସେଇ ଜିଲ୍ଲା ଯେଉଁ ବ୍ଲକ ମଧ୍ୟ ସିଲେକ୍ଟ କରିଥିଲି ଓ ଯେଉଁ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିଥିଲି, ତ ସେମାନଙ୍କ ଦେଖନ୍ତୁ ସେଇ ଗ୍ରାମର ଫାଇନାଲି ଦେଖନ୍ତୁ ଆପ୍ରୁଭ୍ ଲିଷ୍ଟ ଆପଣଙ୍କ ସ୍କ୍ରିନ୍ ଆଗରେ ଶୋ କରିଯିବ। ପ୍ରାୟ କେତେ ଜଣଙ୍କର ଆପ୍ରୁଭ୍ ଲିଷ୍ଟ ଆପଣଙ୍କ ସ୍କ୍ରିନ୍ ଆଗରେ ଶୋ କରିଯିବ। ତ ଏହି ଗ୍ରାମ ପଞ୍ଚାୟତରେ ଯେଉଁ ଯେତେକ ମହିଳାମାନେ ଅଛନ୍ତି, ତ ସେମାନେ ଯେଉଁ ଆପ୍ରୁଭ୍ ଅଛନ୍ତି, ତ ଏଇମାନଙ୍କୁ ଆସନ୍ତା ମାର୍ଚ୍ଚ 8 ତାରିଖରେ ସୁଭଦ୍ରା ଯୋଜନା ଚତୁର୍ଥ କିସ୍ତି ଟଙ୍କା ମିଳିବ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to channel texture. ସାଙ୍ଗମାନେ, ତ ସାଙ୍ଗମାନେ ଦେଖନ୍ତୁ, ବହୁତ ଲେଟ୍ରେ ଭିଡ଼ିଓ ଆଣୁଛି। ଦେଖନ୍ତୁ ସାଙ୍ଗମାନେ, ସୁଭଦ୍ରା ଯୋଜନା ଯେଉଁ ଚତୁର୍ଥ କିସ୍ତି ମିଳିବାକୁ ଅଛି, ତ ସେଥିପାଇଁ ଦେଖନ୍ତୁ ଫାଇନାଲ ଅପଡେଟ୍ ଏକ ପ୍ରକାର ଆସିଯାଇଛି। ଦେଖନ୍ତୁ ସାଙ୍ଗମାନେ, ତ ଆସନ୍ତା ମାର୍ଚ୍ଚ 4 ତାରିଖରେ ଆପଣଙ୍କୁ ସୁଭଦ୍ରା ଦେଖନ୍ତୁ ମହିଳା ଦିବସ ଉପଲକ୍ଷେ ଆପଣଙ୍କୁ ସୁଭଦ୍ରା ଯୋଜନା ଚତୁର୍ଥ କିସ୍ତି ଟଙ୍କା ମିଳିବାକୁ ଅଛି। ତ ସାଙ୍ଗମାନେ, ଆଜି ଆପଣଙ୍କୁ ଭିଡ଼ିଓ ମଧ୍ୟରେ କଭର କରିବି ଯେ ଯେଉଁମାନେ ବି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ପାଇବାକୁ ଅଛନ୍ତି, ସେମାନଙ୍କର ଫାଇନାଲ ଲିଷ୍ଟ ଆପଣ କେମିତି ଦେଖିପାରିବେ, ଯାହାଫଳରେ ଯେଉଁମାନେ ବି ଚତୁର୍ଥ କିସ୍ତି ଟଙ୍କା ପାଇଁ ଅପେକ୍ଷା କରିଛନ୍ତି, ଅର୍ଥାତ ସେମାନେ ଯଦି ପ୍ରଥମ ଓ ସେକେଣ୍ଡ ଓ ଥାର୍ଡ କିସ୍ତି ପାଇସାରିଛନ୍ତି, ତ ସେମାନେ ଚତୁର୍ଥ କିସ୍ତି ଟଙ୍କା ପାଇଁ ଅପେକ୍ଷା କରିଛନ୍ତି, ତ ସେମାନଙ୍କ ଲିଷ୍ଟ ଏକ ପ୍ରକାର ଯେଉଁ ଫାଇନାଲ ଲିଷ୍ଟ ରହୁଛି ସୁଭଦ୍ରା ଯୋଜନା ପୋର୍ଟାଲରେ। ତ ଅଫିସିଆଲ ପୋର୍ଟାଲ ଆପଣ ଯଦି ଗୁଗଲରେ ସର୍ଚ୍ଚ କରିପାରିବେ, ତ ଯେଉଁ ପୋର୍ଟାଲ ଅଛି, ତ ସେମାନଙ୍କର ନାମ ଅଛି କି ନାହିଁ ଆପଣ କେମିତି ଜାଣିପାରିବେ, ତ ସାଙ୍ଗମାନେ ଆଜି ଭିଡ଼ିଓ ମଧ୍ୟ ପୁରା କଭର କରିବି। ତ ସାଙ୍ଗମାନେ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ଦେଖନ୍ତୁ, ଯାହା ମଧ୍ୟରେ ଆପଣଙ୍କୁ ଭିଡ଼ିଓ ମଧ୍ୟରେ ପୁରା ଶିଖେଇଦେବି କେମିତି ଆପଣ ଚେକ୍ କରିବେ ଆପଣଙ୍କ ନାମ। ତ ଆପଣ ଗ୍ରାମାଞ୍ଚଳରେ ଯେତେକ ବି ନାମ ଅଛନ୍ତି, ଅର୍ଥାৎ ମହିଳା ଯେତେକ ଅଛନ୍ତି, ସେମାନଙ୍କ ନାମ ଆପଣ ଦେଖିପାରିବେ ଓ ଆପଣଙ୍କ ବ୍ଲକରେ ଯେତେ ବି ମହିଳା ହିତାଧିକାରୀ ଆପ୍ରୁଭ୍ ଅଛନ୍ତି ଓ ସେମାନଙ୍କୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ କିସ୍ତି ମିଳିସାରିଛି, ତ ସେମାନଙ୍କୁ ଚତୁର୍ଥ କିସ୍ତି ଟଙ୍କା ପାଇଁ ଅପେକ୍ଷା କରିଛନ୍ତି, ତ ସେମାନଙ୍କ ଲିଷ୍ଟ ଆପଣ କେମିତି ଦେଖିପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଓ କେମିତି ସୁଭଦ୍ରା ଯୋଜନାର ଫାଇନାଲ ଲିଷ୍ଟ ତଥା ଆପ୍ରୁଭ୍ ଲିଷ୍ଟ କେମିତି ଦେଖିବେ, ତା ମଧ୍ୟ ଭିଡ଼ିଓ ମଧ୍ୟ ପୁରା କଭର କରିବା। ତ ସାଙ୍ଗମାନେ ଦେଖନ୍ତୁ, ଏଇ ପ୍ରକାର ଲିଷ୍ଟ ଆପଣ ଦେଖିବାକୁ କ'ଣ କରିବେ ଆପଣଙ୍କୁ ଜଣାଇ ଦେଉଛି। ତ ସର୍ବପ୍ରଥମେ ଦେଖନ୍ତୁ, ଆପଣଙ୍କ ଫୋନର କ୍ରୋମ୍ ବ୍ରାଉଜର କିମ୍ବା କୌଣସି ଗୁଗଲ କ୍ରୋମ୍ ବ୍ରାଉଜର ଆପଣ ପଳେଇବେ। ତ ଫାଇନାଲି ବି ସ୍କ୍ରିନ୍ ଆଗରେ ଦେଖନ୍ତୁ, ଆପଣଙ୍କୁ ଶୋ କରିଯିବ ଏକ ପ୍ରକାର subhadraodishagovernment.in ଦେଖନ୍ତୁ ୱେବସାଇଟ୍ ଅଛି ଫାଇନାଲି। ତ ଏଇ ୱେବସାଇଟ୍ ଆପଣଙ୍କୁ ଆପଣଙ୍କ ଗୁଗଲ କ୍ରୋମ୍ରେ କିମ୍ବା ଗୁଗଲରେ ସର୍ଚ୍ଚ କରିବାକୁ ପଡ଼ିବ। ତ ଯେପରି ଭାବରେ ଦେଖନ୍ତୁ ଆପଣ ସର୍ଚ୍ଚ କରିଦେବେ, ତ ଦେଖନ୍ତୁ ସୁଭଦ୍ରା ଯୋଜନା ଯେଉଁ ଅଫିସିଆଲ ପୋର୍ଟାଲ ଆପଣଙ୍କୁ ଏମିତି ଶୋ କରିବ। ତ ଏଇଠି ଆପଣ ସୁଭଦ୍ରା ଯୋଜନା ଯେଉଁ ଆପ୍ରୁଭ୍ ଲିଷ୍ଟ, ଅର୍ଥାৎ ଯେଉଁମାନେ ବି ଚତୁର୍ଥ କିସ୍ତି ଟଙ୍କା ପାଇବାକୁ ଅଛନ୍ତି, ତ ସେମାନଙ୍କ ଲିଷ୍ଟ ଆପଣ ଏଇଠି ହିଁ ଦେଖିପାରିବେ। ତ ଦେଖନ୍ତୁ, ଏଠି ଗଲା ପରେ ଦେଖନ୍ତୁ, ସାଧାରଣତଃ ଆପଣ କିଛିଟା ଅପସନ୍ ଆପଣଙ୍କୁ ଶୋ କରିବନି। ତ ସିମ୍ପଲି ଦେଖନ୍ତୁ, ପୁରା ତଳୁ ତଳକୁ ଆପଣ ଟିକେ ପଳେଇବେ। ଗଲା ପରେ ଆପଣ ଦେଖନ୍ତୁ, ଏକ ପ୍ରକାର ଦେଖନ୍ତୁ ଏଠି ଗୋଟେ ଅପସନ୍ ଆପଣଙ୍କୁ ଶୋ କରିବ। ସାଙ୍ଗମାନେ, ଆପଣ ଦେଖୁଛୁ ହିତାଧିକାରୀ ତାଲିକା। ଦେଖ ତ ଫାଇନାଲ ଦେଖନ୍ତୁ, ହିତାଧିକାରୀ ତାଲିକା ଅପସନ୍ ଆପଣଙ୍କୁ ଶୋ କରିଯିବ। ତ ଫାଇନାଲ କ'ଣ କରିବେ? ଏଇ ହିତାଧିକାରୀ ତାଲିକା ଅପସନ୍ ଅଛି, ତ ଫାଇନାଲ ଏଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଫାଇନାଲ ଏଠି ମୁଁ କ୍ଲିକ୍ କରିଦେଉଛି। ତ ସାଙ୍ଗମାନେ, ଯେପରି ଭାବରେ ଦେଖନ୍ତୁ, ଆପଣ ହିତାଧିକାରୀ ତାଲିକା ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଠି ଦୁଇଟା ଅପସନ୍ ଆପଣଙ୍କୁ ଶୋ କରିବ। ସାଙ୍ଗମାନେ, ଆପଣଙ୍କୁ ଦେଖେଇଦେଉଛି, ଗୋଟେ ଅଛି ହିତାଧିକାରୀ ତାଲିକା, ଗୋଟେ ଅସ୍ଥାୟୀ ହିତାଧିକାରୀ ତାଲିକା ଅଛି। ତ ଫାଇନାଲି ଆପଣ ଦୁଇଟା ଅପସନ୍ ଆପଣଙ୍କୁ ଏଠି ଶୋ କରିଯିବ। ତ ଏଇଠି ଆପଣ ଏଇ ସୁଭଦ୍ରା ଯୋଜନା ଆପ୍ରୁଭ୍ ଲିଷ୍ଟ ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ଫାଇନାଲ ଆପଣ କ'ଣ କରିବେ? ହିତାଧିକାରୀ ତାଲିକା ଯେଉଁ ଅପସନ୍ ଅଛି ଫାଇନାଲି ଯେଉଁ ଏଠି ଆପଣ କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ, ଏଠି ଆପଣ ହିତାଧିକାରୀ ତାଲିକା ଅପସନ୍ ଦେଖିବା ପାଇଁ ଆପଣଙ୍କୁ ତିନୋଟି ଅପସନ୍, ଆପଣ ତିନୋଟି କିଛିଟା ଇନଫର୍ମେସନ୍ ପୂରଣ କରିବାକୁ ପଡ଼ିବ, ଯାହା ମଧ୍ୟରେ ଆପଣ ଏଠି ସୁଭଦ୍ରା ଯୋଜନା ଆପ୍ରୁଭ୍ ଲିଷ୍ଟ ଆପଣ ଚେକ୍ କରିପାରିବେ। ତ ସାଙ୍ଗମାନେ, ସାଧାରଣତଃ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଜିଲ୍ଲା ସିଲେକ୍ଟ କରିବାକୁ ପଡ଼ିବ, ତା ଫଳରେ ଆପଣଙ୍କୁ ବ୍ଲକ ସିଲେକ୍ଟ କରିବାକୁ ପଡ଼ିବ, ତାପରେ ଆପଣଙ୍କୁ ଜିଲ୍ଲା କିମ୍ବା ୱାର୍ଡ ସିଲେକ୍ଟ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଇ ତିନୋଟି ଅପସନ୍ ଯଦି ଆପଣ ସଠିକ ଭାବରେ ପୂରଣ କରିଦେଉଛନ୍ତି, ତ ଆପଣଙ୍କ ପ୍ରକାର ରିପୋର୍ଟ ଆସିବ, ଯାହାଫଳରେ ଆପଣ ସୁଭଦ୍ରା ଯୋଜନାର ଆପ୍ରୁଭ୍ ଲିଷ୍ଟ, ଯେଉଁ ମହିଳାମାନେ ବି ଟଙ୍କା ପାଇବାକୁ ଅଛନ୍ତି ଚତୁର୍ଥ କିଛି ଟଙ୍କା, ତ ସେମାନଙ୍କ ଲିଷ୍ଟ ଆପଣଙ୍କ ଆଗରେ ସ୍କ୍ରିନ୍ ଆଗରେ ଶୋ କରିଯିବ। ତ ଦେଖନ୍ତୁ, ପ୍ରଥମେ ଯାହାର ବି ଲିଷ୍ଟ ଆପଣ ଚେକ୍ କରୁଛନ୍ତି, ତାଙ୍କର ଆଧାର କାର୍ଡ ଫାଇନାଲ ଆପଣ ଆଣନ୍ତୁ, ଯାହାଫଳରେ ଆପଣଙ୍କୁ ଏଠି ପୂରଣ କରିବାକୁ କିଛିଟା ଅସୁବିଧା ହେବ ନାହିଁ। ତ ପ୍ରଥମେ ଦେଖନ୍ତୁ, ଆପଣଙ୍କୁ ଦେଖିବା ପାଇଁ ଏକ ପ୍ରକାର ଜିଲ୍ଲାରେ ମୁଁ ସିଲେକ୍ଟ କରିଦେଉଛି। ଫାଇନାଲ ମୁଁ ଜିଲ୍ଲା ସିଲେକ୍ଟ କରିଦେଉଛି। କହିଲେ ଦେଖନ୍ତୁ, ତାପରେ ଅଛି ଆପଣ ଯେଉଁ ଜିଲ୍ଲା ସିଲେକ୍ଟ କରିଛନ୍ତି, ତା ଜିଲ୍ଲାର ସେଇ ଆପଣଙ୍କର ବ୍ଲକ ଅଛି, ତ ସେଇ ବ୍ଲକ ମଧ୍ୟ ଆପଣ ସିଲେକ୍ଟ କରିବେ। ତ ଫାଇନାଲ ମୁଁ ବ୍ଲକ ମଧ୍ୟ ସିଲେକ୍ଟ କରିଦେଉଛି। କଲା ପରେ ଦେଖନ୍ତୁ, ଆପଣ ଗ୍ରାମ ପଞ୍ଚାୟତ କିମ୍ବା ଗ୍ରାମର ନାମ ଏଠି ବି ଆପଣ ସିଲେକ୍ଟ କରିପାରିବେ। ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ ଅନୁସାରେ ଯେଉଁ ଗ୍ରାମ ଅଛି, ତ ସେଇ ଗ୍ରାମ ଆପଣଙ୍କୁ ଏଠି ପୂରଣ କରନ୍ତୁ। ମୁଁ ଫାଇନାଲ ଗ୍ରାମର ନାମ ଏଠି ପୂରଣ କରିଦେଉଛି। କହିଲା ଦେଖନ୍ତୁ, ଏଠି ଗୋଟେ ଅପସନ୍ ଆପଣଙ୍କୁ ସାଙ୍ଗମାନେ ଶୋ କରୁଛି। ଦେଖନ୍ତୁ, ଫାଇନାଲି ଦେଖନ୍ତୁ ଅପସନ୍ ଆସିବ। ଫାଇନାଲି ଦେଖନ୍ତୁ ଅପସନ୍ ଆସିବ। ତ ଫାଇନାଲି ଏଇ ଦେଖନ୍ତୁ ଅପସନ୍ କ୍ଲିକ୍ କରିଦେବେ।
ଦେଖନ୍ତୁ, ଫାଇନାଲି ଆପଣଙ୍କ ଆଗରେ ଦେଖନ୍ତୁ ଗ୍ରାମ ପଞ୍ଚାୟତର ନାମଟା ଆପଣଙ୍କୁ ଶୋ କରିଯିବ। ଫାଇନାଲି ଆପଣଙ୍କୁ ଦେଖାଇ ଦେଉଛି, ଗ୍ରାମ ପଞ୍ଚାୟତର ନାମ ଶୋ କରିଯିବ ଓ ଅନୁମତି ତାଲିକା ମଧ୍ୟ ଓ ପ୍ରତ୍ୟାଖ୍ୟାନ ତାଲିକା ଦୁଇଟା ଆପଣଙ୍କୁ ଶୋ କରିଯିବ। ତ ଦେଖନ୍ତୁ, ଫାଇନାଲି ଦେଖନ୍ତୁ, ପ୍ରଥମ ଯେଉଁ ଅପସନ୍ ଅଛି ସାଙ୍ଗମାନେ, ଆପଣଙ୍କୁ ଦେଖାଇ ଦେଉଛି। ତ ଏଠି ଅଛି ଅନୁମୋଦିତ ତାଲିକା। ତ ଫାଇନାଲି ଏଇ ଅନୁମୋଦିତ ତାଲିକା ଅପସନ୍ ଆପଣଙ୍କୁ ଗୋଟେ ଛୋଟ PDF option ଆପଣଙ୍କୁ ଶୋ କରିଯିବ। ତ ଫାଇନାଲି ଏଇ ଯେଉଁ PDF option ଉପରେ ଫାଇନାଲି ଆପଣଙ୍କୁ କ୍ଲିକ୍ କରିଦେବାକୁ ପଡ଼ିବ, ଯାହାଫଳରେ ଆପଣଙ୍କ ଫୋନରେ ଏହା ଡାଉନଲୋଡ୍ ହେଇଯିବ। ତ ଫାଇନାଲି ମୁଁ ଏଠି କ୍ଲିକ୍ କରିଦେଉଛି। ଦେଖନ୍ତୁ, ଫାଇନାଲି ମୋର ସ୍କ୍ରିନ୍ ଆଗରେ ଦେଖନ୍ତୁ, ଫାଇନାଲି ଫାଇଲଟା ଡାଉନଲୋଡ୍ କଲା। ତ ଫାଇନାଲି ମୁଁ ଏଠି ଓପନ୍ କରିଦେଉଛି। ଫୋନ୍ ଓପନ୍ କଲା ପରେ ଦେଖନ୍ତୁ, ଫାଇନାଲି ଯେଉଁ ଗ୍ରାମ ପଞ୍ଚାୟତ ଅର୍ଥାତ୍ ଯେଉଁ ଜିଲ୍ଲା ମୁଁ ସିଲେକ୍ଟ କରିଥିଲି, ତ ସେଇ ଜିଲ୍ଲା ଯେଉଁ ବ୍ଲକ ମଧ୍ୟ ସିଲେକ୍ଟ କରିଥିଲି ଓ ଯେଉଁ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିଥିଲି, ତ ସେମାନଙ୍କର ଦେଖନ୍ତୁ ସେଇ ଗ୍ରାମର ଫାଇନାଲି ଦେଖନ୍ତୁ ଆପ୍ରୁଭ୍ ଲିଷ୍ଟ ଆପଣଙ୍କ ସ୍କ୍ରିନ୍ ଆଗରେ ଶୋ କରିଯିବ। ଦେଖନ୍ତୁ, ପ୍ରାୟ କେତେ ଜଣଙ୍କର ଆପ୍ରୁଭ୍ ଲିଷ୍ଟ ଆପଣଙ୍କ ସ୍କ୍ରିନ୍ ଆଗରେ ଶୋ କରିଯିବ। ତ ଏହି ଗ୍ରାମ ପଞ୍ଚାୟତରେ ଯେଉଁ ଯେତେକ ମହିଳାମାନେ ଅଛନ୍ତି, ତ ସେମାନେ ଯେଉଁ ଆପ୍ରୁଭ୍ ଅଛନ୍ତି, ତ ଏଇମାନଙ୍କୁ ଆସନ୍ତା ମାର୍ଚ୍ଚ 8 ତାରିଖରେ ସୁଭଦ୍ରା ଯୋଜନା ଚତୁର୍ଥ କିଛି ଟଙ୍କା ମିଳିବ। ତ ସାଙ୍ଗମାନେ, ଏହିପରି ଭାବରେ ଆପଣଙ୍କ ନିଜର ଗ୍ରାମ ପଞ୍ଚାୟତର, ଆପଣଙ୍କ ବ୍ଲକର ଓ ଆପଣଙ୍କର ୱାର୍ଡରେ ଯେତେ ବି ଅଛନ୍ତି ମହିଳାମାନଙ୍କର ଲିଷ୍ଟ ଏହିପରି ଭାବରେ ଆପଣ ଚେକ୍ କରିପାରିବେ। ତ ସାଙ୍ଗମାନେ, ଭିଡ଼ିଓ ମଧ୍ୟରେ ଆପଣଙ୍କୁ କଭର କଲି କେମିତି ସୁଭଦ୍ରା ଯୋଜନାର ଆସନ୍ତା ମିଳିବାକୁ ଅଛି ମାର୍ଚ୍ଚ 8ରେ ଯେଉଁମାନେ ବି ମହିଳାକୁ ମିଳିବାକୁ ଅଛି, ତ ସେମାନଙ୍କ ଲିଷ୍ଟ ଆପଣ କେମିତି ଚେକ୍ କରିପାରିବେ। ତ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଲା ଓ କିଛିଟା ଇନଫର୍ମେସନ୍ ହେଲା, ତ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିଦେବେ ଓ ଚ୍ୟାନେଲ ଯଦି ଆପଣ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ଦେଖାବା ଆଉ ଏକ ନୂତନ ଭିଡ଼ିଓ, କିଛି ଫ୍ରେଶ୍ ନୂଆ ଜାଣିବା ପାଇଁ, କିଛି ଇନଫର୍ମେସନ୍ ଜାଣିବା ପାଇଁ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ମା ଉଗ୍ରତାରା।